ହରିୟାଣାରୁ ପାକ୍ ଗୁଇନ୍ଦା ଗିରଫ। ମହିଳା ୟୁଟ୍ୟୁବରକୁ ଗିରଫ କଲା ପୋଲିସ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଆଇଏସ୍ଆଇକୁ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ କରିଛି ହରିୟାଣା ପୋଲିସ। ପ୍ରସିଦ୍ଧ ୟୁଟ୍ୟୁବରକୁ ମହଙ୍ଗା ପଡ଼ିଲା ପାକିସ୍ତାନ ଏଜେଣ୍ଟ ସାଜିବା। ଅପରେସନ ସିନ୍ଦୁର ସମୟରେ ଆଇଏସ୍ଆଇକୁ ଜ୍ୟୋତି ଯୋଗାଇଥିଲେ ଭାରତର ସାମରିକ ତଥ୍ୟ। ଏହା ପଛରେ ପୁରା ରାକେଟ କାମ କରୁଥିଲା। ହରିୟାଣା ଏବଂ ପଞ୍ଜାବରୁ ଗିରଫ ହେଲେଣି 6 ଜଣ। ପାକ୍ ଆଇଏସ୍ଆଇକୁ ଜ୍ୟୋତି ସେନାର ତଥ୍ୟ ଦେଇଥିବାର ପ୍ରମାଣ ପୋଲିସ ସଂଗ୍ରହ କରିଛି। ଜ୍ୟୋତିଙ୍କ ନାଁରେ ଦେଶ ବିରୋଧରେ ଗୁଇନ୍ଦାଗିରି କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଜ୍ୟୋତି ନିଜେ ସ୍ୱୀକାର କରିଛନ୍ତି, ସେ ପାକିସ୍ତାନକୁ ପଠାଇଛନ୍ତି ଭାରତୀୟ ସେନାର ଫଟୋ। ସୂଚନାରୁ ଜଣାପଡ଼ିଛି, ମୋଟ ଦୁଇଥର ପାକିସ୍ତାନ ଗସ୍ତ କରିଛନ୍ତି ଜ୍ୟୋତି। 2023 ମସିହା ପରଠାରୁ ଜ୍ୟୋତି ଦୁଇଥର ପାକିସ୍ତାନ ଗସ୍ତ କରିଛନ୍ତି। ଜ୍ୟୋତିଙ୍କ ଏହି ପାକିସ୍ତାନ ଗସ୍ତ କାଳରେ ପାକିସ୍ତାନରେ ସବୁ ସହାୟତା କରିଥିଲେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଅଲି। ଜ୍ୟୋତିଙ୍କୁ 2023 ଗସ୍ତ ବେଳେ ଆଇଏସ୍ଆଇ ସହିତ ଭେଟ କରାଇଥିଲା ଅଲି। ଏହା ପରଠାରୁ ଲଗାତାର ଆଇଏସ୍ଆଇ ସମ୍ପର୍କରେ ଥିଲେ ଜ୍ୟୋତି ମାଲହୋତ୍ରା। ଅପରେସନ ସିନ୍ଦୁର ସମୟରେ ଭାରତ ବିରୋଧରେ ଗୁଇନ୍ଦାଗିରି ଅଭିଯୋଗରେ ସ୍କାନରକୁ ଆସିଥିଲେ ପାକ୍ ହାଇକମିଶନର ଅଫିସର ଡାନିଶ ଓରଫ ଏହସାନ ଉର୍ ରହିମ। ଆଉ ଏହସାନଙ୍କ ମାଧ୍ୟମରେ ଜ୍ୟୋତି ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଜଣାପଡ଼ିବା ପରେ ଗତ 13 ତାରିଖରେ ଏହସାନକୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବିଦେଶ ମନ୍ତ୍ରାଳୟ। ପୁରା ନେଟୱାର୍କକୁ ଖୋଲତାଡ଼ ବେଳେ ପଞ୍ଜାବ ଏବଂ ହରିୟାଣାରୁ 6 ଜଣଙ୍କୁ ଗିରଫ କଲାଣି ପୋଲିସ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଖବର। ଡୋନାଲ୍ଡ ଟ୍ରମ୍ପ କଲେ ଚାଞ୍ଚଲ୍ୟକର ଖୁଲାସା। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଟ୍ରମ୍ପ ଦେଇଛନ୍ତି ସାକ୍ଷାତକାର ଏବଂ ସେ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଉଭୟ ଦେଶ ଭିତରେ ଉତ୍ତେଜନା ବଢ଼ି ଚାଲିଥିଲା, ପରମାଣୁ ଅସ୍ତ୍ର ବ୍ୟବହାର ହେବା ପାଇଁ ଯାଉଥିଲା, ସେଥିପାଇଁ ଉଭୟ ଦେଶର ମୁଖ୍ୟଙ୍କୁ ମୁଁ ଫୋନ୍ କରିଥିଲି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଉଡ଼ାଇ ଦେବା ପାଇଁ ଧମକ। ତାଜ ହୋଟେଲକୁ ମଧ୍ୟ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ଧମକ। ମୁମ୍ବାଇ ଏୟାରପୋର୍ଟ ପୋଲିସକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ଆତଙ୍କବାଦୀଙ୍କ ଧମକ ପରେ ଆଲର୍ଟରେ ପୋଲିସ। ମୁମ୍ବାଇ ବିମାନବନ୍ଦର ଏବଂ ତାଜ ହୋଟେଲ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତଙ୍କବାଦୀ ଅଫଜଲ ଗୁରୁ ଏବଂ ସୈବୁକ୍କୁ ଶଙ୍କରର ଫାଶୀକୁ ନେଇ ଧମକ ମିଳିଛି। ଦୁଇ ଆତଙ୍କବାଦୀଙ୍କୁ ଅନ୍ୟାୟରେ ଫାଶୀ ଦିଆଯାଇଛି ବୋଲି ଇମେଲରେ ଉଲ୍ଲେଖ ରହିଛି। 2001ରେ ପାର୍ଲାମେଣ୍ଟ ଆକ୍ରମଣର ଦୋଷୀ ଥିଲା ଅଫଜଲ। ଆସନ୍ତାକାଲି ସରିବ ଭାରତ ପାକିସ୍ତାନ ଅସ୍ତ୍ରବିରତି ଅବଧି। ପୁଣି ଆଲୋଚନା କରିବେ ଦୁଇ ଦେଶର ଡିଜିଏମ୍ଓ। ସେପଟେ ଆଗକୁ ଦୁଇ ଦେଶର ସ୍ଥିତି କ'ଣ ହେବ ସେ ନେଇ ବଢ଼ିଲା ସସ୍ପେନ୍ସ। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଅପରେସନ ସିନ୍ଦୁରର ସଫଳତା, ସେନାର ଅସୀମ ସାହସ ଏବଂ ବୀରତ୍ୱକୁ ସଲାମ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଚାଲିଛି ତ୍ରିରଙ୍ଗା ଯାତ୍ରା। ଆଉ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ବର୍ତ୍ତମାନ ସିଧାସଳଖ ସେଇ ଯାତ୍ରା ଦେଖିବା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଯାତ୍ରାର ଚିତ୍ର ଦେଖାନ୍ତୁ, କିଏ କିଏ ସାମିଲ ହୋଇଛନ୍ତି, କିଭଳି ଦୃଶ୍ୟ ସବୁ ରହୁଛି? ଅପରେସନ ସିନ୍ଦୁରର ସଫଳତା ପରେ ସେନାର ଅସୀମ ସାହସ ଏବଂ ବୀରତ୍ୱକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏନେଇ ସେନାକୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେଉଛନ୍ତି। ଏବଂ ଏହାରି ଭିତରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ତ୍ରିରଙ୍ଗା ଯାତ୍ରା ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ତ୍ରିରଙ୍ଗା ଯାତ୍ରା କରାଯାଉଛି, ଯାହାର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏବଂ ଏହି ତ୍ରିରଙ୍ଗା ଯାତ୍ରାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ନୂଆଗାଁ ପେଟ୍ରୋଲ ପମ୍ପ ଠାରୁ ତ୍ରିରଙ୍ଗା ଯାତ୍ରାରେ ଏକାମ୍ର ବିଧାୟକ ବାବୁ ସିଂ ଅଛନ୍ତି, ଅବସରପ୍ରାପ୍ତ ଅନେକ ସେନା ଅଧିକାରୀ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ସୂଚନା ନେବା, ଦୀପକ ଆମ ସହିତ ରହୁଛନ୍ତି। ଦୀପକ, ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଲିରେ ଅଛନ୍ତି ବା ଏହି ଶୋଭାଯାତ୍ରାରେ ଅଛନ୍ତି। କ'ଣ ସବୁ ସୂଚନା ରହୁଛି, କେଉଁଠୁ ଆରମ୍ଭ ହୋଇଛି, କେତେ ବାଟ ପର୍ଯ୍ୟନ୍ତ ଯିବ, କ'ଣ ପୁରା କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଏବେ କହିବା ଅପରେସନ ସିନ୍ଦୁରର ଅପୂର୍ବ ସଫଳତା ପରେ ଏବେ ତିରଙ୍ଗା ଯାତ୍ରା ଜାରି ରହିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ମୁଖ୍ୟମନ୍ତ୍ରୀ ମଧ୍ୟ ତିରଙ୍ଗା ଯାତ୍ରାରେ ସାମିଲ ଅଛନ୍ତି, ତା ସହିତ ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ବିଶେଷ କରି ଆଜି ନୂଆଗାଁ ପେଟ୍ରୋଲ ପମ୍ପ ଠାରୁ ଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ପ୍ରାୟ 1 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ଜାରି ରହିବ ଏବଂ ଯେଉଁଥିରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଅର୍ଥାତ୍ ଦେଶ ଯେଭଳି ଭାବରେ ପରାକ୍ରମୀ ଦେଖାଇଲା, ସେନା ଯେଭଳି ଭାବରେ ପରାକ୍ରମୀ ଦେଖାଇଲା ଏବଂ ଅପରେସନ ସିନ୍ଦୁର ଯେଉଁ ସଫଳତା ରହିଲା ଏବଂ ତାର ଆଧାରରେ ଆଜି ତିରଙ୍ଗା ଯାତ୍ରା ଜାରି ରହିଛି। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯେଉଁଥିରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକମାନେ ମଧ୍ୟ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ସେନାକୁ କେଉଁଠି ନା କେଉଁଠି କହିବା, ସେନାର ଯେଉଁ ପରାକ୍ରମ ତାକୁ ସମସ୍ତଙ୍କ ଆଗରେ ମନେ ରଖିବା ପାଇଁ ଇଏ ଗୋଟିଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ବିଶେଷ କରି ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଚାଲିଥିଲା। ଆଜି ସମାନ ଢଙ୍ଗରେ ନୂଆଗାଁ ପେଟ୍ରୋଲ ପମ୍ପ ଠାରୁ ମଧ୍ୟ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ପୁରା ଚିତ୍ର ଆମେ ଦେଖାଉଛେ ତିରଙ୍ଗା ଯାତ୍ରାରେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଯେଉଁମାନେ ସାଧାରଣ ଜନତା ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିରଙ୍ଗା ଯେତେବେଳେ ଅପରେସନ ସିନ୍ଦୁରର ସଫଳତା ପରେ ସାରା ଦେଶରେ ଏବେ ତିରଙ୍ଗା ଯାତ୍ରା ଜାରି ରହିଛି ଏବଂ ସମାନ ଢଙ୍ଗରେ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯେଉଁଥିରେ ସାଧାରଣ ଲୋକମାନେ ମଧ୍ୟ ଯାତ୍ରାରେ ଏବେ ସାମିଲ ହୋଇଛନ୍ତି। ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ପୁରା ଗୋଟିଏ କିଲୋମିଟର ଧରି ଲୋକମାନେ ଏଥିରେ ସାମିଲ ହେଉଥିବାର ଚିତ୍ର ଆମେ
ବିଲକୁଲ ଦୀପକ, ସେପଟେ ସୀମାନ୍ତରେ ଆମର ଯବାନ ନିଜର ବୀରତ୍ୱ ଦେଖାଇଛନ୍ତି ଏବଂ ସେ ବୀରତ୍ୱକୁ ସମ୍ମାନ ଦେବା ପାଇଁ ଆମେ ଚାରିଆଡ଼େ ଦେଖୁଛେ ସାବାସୀ ଦିଆଯାଉଛି, ତା ସହିତ ସେନା ଯବାନମାନଙ୍କୁ ପ୍ରଶଂସା କରାଯାଉଛି ଏବଂ ବିଭିନ୍ନ ଜାଗାରେ ସେନା ପାଇଁ, ଦେଶ ପାଇଁ ତ୍ରିରଙ୍ଗା ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଏହାବାଦ ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ପୂର୍ବତନ ବା ଅବସରପ୍ରାପ୍ତ ସେନା କର୍ମଚାରୀ, ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଏବଂ ଜନତାଙ୍କ ଭିତରେ ବା ସାଧାରଣ ଲୋକଙ୍କ ଭିତରେ ଏକ ଦେଶ ମାତୃକାର ଭାବନା ଜାଗ୍ରତ କରିବା ଏହାର ଉଦ୍ଦେଶ୍ୟ। ଯେତେବେଳେ ସେନା ଦେଶ ସେବାରେ ଲାଗିଛନ୍ତି, ଦେଶର ସୁରକ୍ଷା ପାଇଁ ପ୍ରତିଟି ଯବାନ ନିଜକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ, ତାଙ୍କର ଏହି ଧୈର୍ଯ୍ୟ, ଏହି ସାହସକୁ ମଧ୍ୟ ଆମ ଦେଶବାସୀ, ରାଜ୍ୟବାସୀ ବା ସମସ୍ତ ନାଗରିକ ସମ୍ମାନ ଦେବାର ଆବଶ୍ୟକତା ରହିଛି। ତେଣୁ ଆମେ ରାଜ୍ୟ ତମାମ ଦେଖୁଛେ ବିଭିନ୍ନ ଜାଗାରେ ସେନାର କାର୍ଯ୍ୟକୁ ପ୍ରଶଂସା କରି ତିରଙ୍ଗା ଯାତ୍ରା ବା ସେନାକୁ ଉତ୍ସାହିତ କଲା ଭଳି ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଧାୟକ ବାବୁ ସିଂ ଉପସ୍ଥିତ ଅଛନ୍ତି, ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଅନେକ ମାନ୍ୟଗଣ୍ୟ ବା ଅନେକ ପରିଚିତ ଚେହେରା ଉପସ୍ଥିତ ଅଛନ୍ତି। କେବଳ ପରିଚିତ ଚେହେରା ନୁହନ୍ତି, ଜନସାଧାରଣ ବା ସାଧାରଣ ନାଗରିକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏ ଶୋଭାଯାତ୍ରାରେ ସାମିଲ ହେଉଥିବା ଆମେ ଦେଖୁଛେ। ଦୀପକ, ଶୋଭାଯାତ୍ରା ଆରମ୍ଭ ହୋଇ ମଧ୍ୟ ଯଥେଷ୍ଟ ସମୟ ହୋଇଗଲାଣି, ଶେଷରେ କେଉଁଠି ପହଞ୍ଚୁଛି ଶୋଭାଯାତ୍ରା, ପହଞ୍ଚିବା ପରେ ସେଠାରେ କ'ଣ କାର୍ଯ୍ୟକ୍ରମ ରହୁଛି, ସେ ନେଇ କ'ଣ ସବୁ ସୂଚନା ରହୁଛି? କ୍ଷମା କରିବେ, ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ତା ସହିତ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱରରେ ଯେଉଁ ତ୍ରିରଙ୍ଗା ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛି ବା ପରିକ୍ରମା କରୁଛି ବର୍ତ୍ତମାନ ଶୋଭାଯାତ୍ରା। ସମସ୍ତଙ୍କ ହାତରେ ଭାରତର ଗର୍ବ ଏବଂ ଗୌରବ ତ୍ରିରଙ୍ଗା, ଯାହା ଆମର ଏକତା, ଆମର ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଯଥେଷ୍ଟ। ଏବଂ ତ୍ରିରଙ୍ଗା ଶୋଭାଯାତ୍ରାରେ ବର୍ତ୍ତମାନ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଆମେ ଦେଖୁଛେ ଅନେକ ମାତ୍ରାରେ ଏହି ଶୋଭାଯାତ୍ରାରେ ସାମିଲ ଅଛନ୍ତି। ଏହା ବାଦ ବୁଦ୍ଧିଜୀବୀ, ଅନେକ ବର୍ଗର ଲୋକେ ସମସ୍ତେ ଏହି ଶୋଭାଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଥିବା ଆମେ ଦେଖୁଛେ ଏବଂ ଏହି ଶୋଭାଯାତ୍ରା ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲିବ। ଗୋଟିଏ ପଟେ ସୀମାନ୍ତରେ ଆମେ ଦେଖୁଥିଲେ ଆମ ଯବାନଙ୍କର ବୀରତ୍ୱ, ପାକିସ୍ତାନକୁ କିଭଳି ଭାବରେ ମାତ ଦିଆଗଲା, ପାକିସ୍ତାନକୁ କେମିତି ବା ଆତଙ୍କବାଦକୁ କେମିତି କଡ଼ା ଜବାବ ଦିଆଗଲା, ଯେଉଁଥିପାଇଁ ଦେଶବାସୀ ଶାନ୍ତିରେ ଶୋଇପାରୁଛନ୍ତି ଏବଂ ଶାନ୍ତିରେ ରହିପାରୁଛନ୍ତି। ତେଣୁ ଯବାନଙ୍କର ଏ କାର୍ଯ୍ୟକୁ ସର୍ବଦା ସମ୍ମାନ ଦେବାର ଆବଶ୍ୟକତା ରହିଛି। ଯବାନଙ୍କର ଏ କାର୍ଯ୍ୟକୁ ସର୍ବଦା ସମ୍ମାନ କରି ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେବାର ସମୟ ଏବଂ ଏଭଳି ସମୟରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ସାମିଲ ହେବା ନିଶ୍ଚୟ ସମସ୍ତଙ୍କୁ ଅନେକ ମାତ୍ରାରେ ଉତ୍ସାହିତ ମଧ୍ୟ କରିବ। ଦୀପକ ସାମଲ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଆଶା କରୁଛି ଆପଣ ଶୁଣିପାରୁଥିବେ, ଶୋଭାଯାତ୍ରାର ଉଦଯାପନୀ କେଉଁ ଜାଗାରେ ହେବ, କେଉଁ କେଉଁ ରାସ୍ତା ଦେଇ ବର୍ତ୍ତମାନ ଶୋଭାଯାତ୍ରା ଯିବା ପାଇଁ ବାକି ରହିଛି, ସେଠାରେ କ'ଣ କାର୍ଯ୍ୟକ୍ରମ ହେବ ଯେଉଁଠି ଶୋଭାଯାତ୍ରା ସରୁଛି?
ନିଶ୍ଚିତ ଭାବରେ ନୂଆଗାଁ ପେଟ୍ରୋଲ ପମ୍ପ ଠାରୁ ଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ତିରଙ୍ଗା ଯାତ୍ରାର ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ଯେଉଁମାନେ ସାମିଲ ହୋଇଛନ୍ତି ସାଧାରଣ ଜନତା, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଅର୍ଥାତ୍ ରାସ୍ତାର ଉଭୟ ପଟରେ ସାଧାରଣ ଲୋକମାନେ ଛିଡ଼ା ହୋଇ ସ୍ୱାଗତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ତା ସହିତ ଯେଉଁ ଭଳି ଆମେ କହିବା ଯେଉଁ ବୀର ଯବାନମାନଙ୍କର ଯେଉଁ ବୀରତ୍ୱ ଏବଂ ବିଶେଷ କରି ଅପରେସନ ସିନ୍ଦୁରର ଯେଉଁ ସଫଳତା ଏବଂ ତାପରେ ପରେ ଏଭଳି ଚିତ୍ର ଆମେ ଦେଖାଉଛୁ। ବିଶେଷ କରି ଆମେ ଦେଖୁଛୁ ସାରା ଦେଶରେ ଏବେ ସିନ୍ଦୁର, ଏବେ ତିରଙ୍ଗା ଯାତ୍ରା ଚାଲିଛି। ତେଣୁ ସମାନ ଢଙ୍ଗରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ପ୍ରାୟ 1 କିଲୋମିଟର ଅଧିକ ବାଟ ଆମେ କହିବା ଏ ତିରଙ୍ଗା ଯାତ୍ରା ରହିବେ। ବିଶେଷ କରି ଏ ସମୟରେ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ସାଧାରଣ ଲୋକମାନେ ମଧ୍ୟ ଯେଉଁମାନେ ଲୋକ, ସାଧାରଣ ଲୋକମାନେ, ସେମାନେ ମଧ୍ୟ।
ବିଲକୁଲ ଦୀପକ, ଆମେ ଦେଖିପାରୁଛେ ସାଧାରଣ ଲୋକଙ୍କ ଉତ୍ସାହ, ତା ସହିତ ମୁଖ୍ୟମନ୍ତ୍ରୀ ଏହି ଶୋଭାଯାତ୍ରାରେ ସାମିଲ ହେବା ମଧ୍ୟ ଲୋକଙ୍କୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୀପକ।